ଯାହା ଛୁଇଁବେ ସୁନା ପାଲଟିବ, ଯାହା ଭାବିବେ ହେବ ବାସ୍ତବ। ଏହି ତିନି ରାଶି ସୁବର୍ଣ୍ଣ ସମୟ 2026ରୁ ଆରମ୍ଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୂତନ ବର୍ଷ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କର ଭାଗ୍ୟ ଚମକିବ ଏବଂ ଆପଣ ଆପଣଙ୍କର ସ୍ୱପ୍ନର ଚାକିରି ପାଇବେ। ଆପଣଙ୍କର ଆୟ ବୃଦ୍ଧି ହେବ। ଏହି ବର୍ଷ ଅନ୍ୟ ରାଶିଙ୍କ ପାଇଁ କିପରି ରହିବ ଜାଣନ୍ତୁ।
ବୃଷ ରାଶି, 2026 ମସିହାରେ କେତୁ ବୃଷ ରାଶି ପାଇଁ ଭୌତିକ ସମ୍ପତ୍ତିରୁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। ଆପଣଙ୍କୁ ଆପଣଙ୍କର ସମ୍ପତ୍ତି ନିବେଶରେ ଯଥେଷ୍ଟ ଲାଭ ମିଳିପାରେ। ଆପଣ ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ହଠାତ୍ ଟଙ୍କା ଆସିବା ଦ୍ୱାରା ଆପଣଙ୍କ ବ୍ୟାଙ୍କ ବାଲାନ୍ସକୁ ବୃଦ୍ଧି ପାଇବ। ଦରମା ବୃଦ୍ଧି ସହିତ ଏକ ବଡ଼ କ୍ୟାରିୟର ସଫଳତା ସମ୍ଭବ। ବ୍ୟବସାୟୀମାନେ ଯଥେଷ୍ଟ ଲାଭ ପାଇବେ ଏବଂ କୌଣସି ବଡ଼ ଖୁସି ଆପଣଙ୍କ ଜୀବନରେ ଆସିପାରେ। ମିଥୁନ ରାଶି, 2026 ମସିହାରେ କେତୁ ମିଥୁନ ରାଶି ପାଇଁ ଏକ ବିଳାସପୂର୍ଣ୍ଣ ଜୀବନ ଆଣିବେ। ଆପଣ ଏକ ଆରାମଦାୟକ ଏବଂ ସୁବିଧାଜନକ ଜୀବନ ବଞ୍ଚିବେ। ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ଆସିବ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ। ଆଧ୍ୟାତ୍ମିକତାରେ ଆଗ୍ରହ ବୃଦ୍ଧି ପାଇବ। ଆପଣ ଧାର୍ମିକ ତୀର୍ଥଯାତ୍ରା କରିପାରନ୍ତି। ସମ୍ପର୍କ ବିଷୟରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବିଛା ରାଶି, 2026 ମସିହାରେ କେତୁ ବିଛା ରାଶି ପାଇଁ ବୈବାହିକ ସୁଖ ଆଣିବେ। ଆପଣ ପାରିବାରିକ ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରିବେ। ଆପଣଙ୍କ କ୍ୟାରିୟର ପାଇଁ ମଧ୍ୟ ସମୟ ଶୁଭ। ଆପଣଙ୍କ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିପାରିବେ। ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରିଥିବା ବ୍ୟକ୍ତିମାନେ ନୂତନ ସୁଯୋଗ ପାଇପାରନ୍ତି। ବ୍ୟବସାୟୀମାନେ ଟଙ୍କା ରୋଜଗାର କରିବେ ଏବଂ ସେମାନଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ମୀନ ରାଶି, ନୂତନ ବର୍ଷ 2026ରେ କେତୁ ଅନେକ କ୍ଷେତ୍ରରେ ମୀନ ରାଶି ପାଇଁ ଲାଭଦାୟକ ଫଳାଫଳ ଆଣିପାରେ। ତଥାପି ଶନିଙ୍କ ସାଢ଼େ ସାତି ହେତୁ ସତର୍କତା ଆବଶ୍ୟକ। ଆୟ ବୃଦ୍ଧି ପାଇପାରେ, କିନ୍ତୁ ଆପଣ ବିଳାସପୂର୍ଣ୍ଣ ଜିନିଷ ଉପରେ ମଧ୍ୟ ଖର୍ଚ୍ଚ କରିବେ। ଆପଣ ଚ୍ୟାଲେଞ୍ଜ ଏବଂ ପ୍ରତିବନ୍ଧକକୁ ଦୂର କରି ଆପଣଙ୍କ କ୍ୟାରିୟରରେ ସଫଳତା ହାସଲ କରିପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ।